ଆଉ ଚିକେନ୍ ହିଁ ବନେଇବାନି, ଚିକେନ୍ ସହ ବନେଇବା ଆମେ ଚିକେନ ଲେଗ ପିସ୍।
ଗୁଜୁରାତି, ଅଳେଇଚ ଆଉ ଗୋଲମରିଚ ଦୁଇଟା ଆଉ ସାବୁତ ଜିରା।
ଓଡ଼ିଆ ଘର ଲୋକ, ବାଲେଶ୍ୱରିଆ ଲୋକ, ଭାତ ଖାଇବା, ତେଣୁ ପାଣି ଦେବା, ଟିକେ ଝୋଳ କରିବା ଆଉ ଖାଇବା। ଆଉ ପ୍ରବଳ ଏକ୍ସାଇଟେଡ଼ ଅଛି ମୋ ଖାଇବା ପାଇଁ। ଚଲ, ପ୍ରଥମ ବାଇଟ୍। ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ହି ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ତ ସ୍ୱାଗତ କରୁଛୁ ଆଉ ଏକ ନୂତନ ଫ୍ରେଶ୍ ଭିଡ଼ିଓ। ତ ସାଙ୍ଗମାନେ, କାଲି ରାତିରୁ ହିଁ ଆମର ଏ ସାଇଡ଼୍ରେ, ମାନେ କାଲି ହୋଲି ଗଲା ଆମ ସାଇଡ଼୍, ରଙ୍ଗ ଖେଳ ଏ ସାଇଡ଼୍ରେ, ବାଲେଶ୍ୱର ସାଇଡ଼୍ରେ କାଲି ଗଲା। ଆଉ କାଲି ରାତିରେ ଏତେ ଜୋରସେ ହାବା ପବନ ପୁରା ଜୋରସେ ହେଇଛି, ଲାଇନ୍ ରାତି ସାରା କାଟି ଦେଇଥିଲା। ଏବେ ପୁରା ଥଣ୍ଡା ଥଣ୍ଡା ହାବା, ପୁରା ସକାଳୁ ସକାଳୁ ମୁଁ ଉଠିଲି, ପୁରା ଥଣ୍ଡା ଥଣ୍ଡା ବଢ଼ିଆ ହାବା ଦେଉଛୁ। ଆଉ ସେଇଥିରେ ଫେଷ୍ଟିଭାଲ୍ ମୁଡ଼୍ରେ କିଛି ତ ସ୍ପେଶାଲ୍ ଖାଇବା ବନେଇବାର ଅଛି। ତ ଆଜି ଆମେ ଘରେ ବନେଇବା ଚିକେନ୍, ଆଉ ଚିକେନ୍ ହିଁ ବନେଇବାନି, ଚିକେନ୍ ସହ ବନେଇବା ଆମେ ଚିକେନ ଲେଗ ପିସ୍। ତ ମୋ ମାଆଙ୍କ ହାତ ରନ୍ଧା ସ୍ପାଇସି ଚିକେନ ଲେଗ ପିସ୍ ଆଜି ବନେଇବା ଆଉ ଘରେ ବନେଇକି ସମସ୍ତେ ମିଶିକି ଖାଇବା। ତ ବ୍ଲଗ୍କୁ ଆଉ ଭିଡ଼ିଓକୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ବହୁତ ସାରା ଭଲ ଲାଗିଲା, ଦେନ୍ ବହୁତ ସାରା ଲାଇକ୍, ବହୁତ ସାରା ସେୟାର ଆଉ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ପରେ ଖରା, ପୁରା ପ୍ରବଳ ଖରା, ବହୁତ ବଢ଼ିଆ ବଢ଼ିଆ, ମାନେ ସକାଳୁ ସକାଳୁ ବଢ଼ିଆ ଟାଇପ୍ରେ ହାବା ଦେଉଥିଲା, ବଟ୍ ଏବେ ଦେଉଛି ବହୁତ ଜୋରସେ ଖରା। ତ ଏବେ ଆମେ ଫାଷ୍ଟ ଆମ ଚିକେନକୁ ଭଲସେ ଧୋଇଦେବା। ଚାଲନ୍ତୁ ସାଙ୍ଗମାନେ, ଆମେ ଚିକେନକୁ ଭଲ ଭାବରେ ଧୋଇ ଦେଇଛେ। ଆମେ ଚିକେନକୁ କରିବା ମ୍ୟାରିନେଟ୍। ଆଉ ମ୍ୟାରିନେସନରେ କ'ଣ କ'ଣ ପଡ଼ିବ? ମ୍ୟାରିନେସନ୍ କିସ କିସ ପଡ଼ିବ?
ମ୍ୟାରିନେସନର ଖାଲି ସୋରିଷ ତେଲ ଆଉ ମିଟ୍ ମସଲା।
ମିଟ୍ ମସଲା।
ଆଉ କିଛି ନାହିଁ।
ତ ଚାଲନ୍ତୁ ସାଙ୍ଗମାନେ, ଆମ ମ୍ୟାରିନେଟିଂ ପ୍ରୋସେସ୍ ସରିଲା। ମ୍ୟାରିନେସନ୍ କରିଦେଲେ ଆମେ ଚିକେନକୁ। ଏବେ ଆମେ ବହୁତ ଦିନ ପରେ ଆଜି ବାହାରେ ବସିକି ଶିଳରେ ବାଟଣ ବାଟିବା। ରସୁଣକୁ ହିଁ ଛେଞ୍ଚି ଆମ।
ହଁ।
ଅଦା ଆଉ ରସୁଣ ଏଗୁଡ଼ା ସବୁ ଗୋଟା ପଡ଼ିବ ବୋଧେ, ହଁ ନା?
ହଁ।
ଏଗୁଡ଼ା ସବୁ ଗୋଟା ପଡ଼ିବ।
ହଁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ଚିକେନ ଲେଗ ପିସ୍କୁ। ଲେଗ ପିସ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର ତୁମ ସମସ୍ତଙ୍କୁ ଗୋଟେ ମାତ୍ର ଆପିଲ୍, ମିଶିକି କହିବ ତ ଆମ ଚ୍ୟାନେଲକୁ ବହୁତ ସାରା ଲାଇକ୍, ଆମ ଚ୍ୟାନେଲକୁ ବହୁତ ସାରା ଲାଇକ୍,
ସେୟାର। ଆମ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର ସବସ୍କ୍ରାଇବ୍ କରିଦେବେ।
ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ୟେସ୍। ତ ସାଙ୍ଗମାନେ, ଆମ କଢ଼ା ଏବେ ଗରମ ହେଇଗଲାଣି। ତ ଏବେ ଆମେ ସେଇଥିରେ ଦେବା ଆମ ସୋରିଷ ତେଲ। ତ ଆମେ ସୋରିଷ ତେଲ ୟୁଜ୍ କରିତେ, ତୁମେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବ।
ପତ୍ର।
ଫାଷ୍ଟ ଦେବା ତେଜପତ୍ର।
ତାପରେ ଶୁଖିଲା ଲଙ୍କା, ତାପରେ ସବୁ ଖଡ଼ା ମସଲା ଅଛି, ଆଉ ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଗୋଲମରିଚ ଦୁଇଟା ଆଉ ସାବୁତ ଜିରା ଚାରି ପାଞ୍ଚଟା, ଅଳ୍ପ ଟିକେ ସାବୁତ ଜିରା।
ପକାଅ। ଫୁଟିବ ନାହିଁ?
ହଁ।
ହଁ?
ବାସ୍ନାଟା ଯାକ ତେଲରେ ପଶିବ, ଟିକେ ବୁଲେଇବା ଖୁସୁଣି।
ପିଆଜକୁ ଆମେ ଛାଡ଼ିଦେବା।
ତ ସାଙ୍ଗମାନେ ଦେଖନ୍ତୁ, ଆମ ପିଆଜ ଅଧା ଲାଲ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଅଦା ଆଉ ରସୁଣକୁ ଦେଇ ଛେଞ୍ଚି ଛେଞ୍ଚିକା ମାନେ ଦରବଟା କରିକି ରଖିଥିଲେ ନା, ସେଇଟାକୁ ଆମେ ପକେଇଦେବା। ଏପଟେ ଆମର ମସଲା ପ୍ରସ୍ତୁତି ଚାଲିଛି। ଆଉ ଏପଟରେ ମୁଁ ତୁମମାନଙ୍କୁ ଚିକେନ୍ ଦେଖାଉଛି। ମୁଁ ଚିକେନର ଲେଗ୍ ପିସ୍ ବାଛି ବାଛି ଆଣିଥିଲି ଚାରି ପାଞ୍ଚଟା, ଆଉ ତା ସହ ବଡ଼ ବଡ଼ ଚିକେନର ସାଇଜ୍ କରିକି କାଟିକି ଟାକି ନେଇକି ଆସିଥିଲି। ଚାଲ, ଆମ ପିଆଜ ଅଦା ରସୁଣ
ହେଇଗଲା।
ହେଇଗଲାଣି।
ହେଇଗଲାଣି। ଏଥର ଦବା ଯେତେ ଶୁଖିଲା ଲଙ୍କା ମାନେ ହଁ।
ମସଲା ସବୁ। ସବୁ ମସଲା ଦିଆହବ। ତ ହାଲକା ସେ ଆମ ପିଆଜ ଆଉ ଯେତିକି ସବୁ ମସଲା ତା ଦେହରେ ପଡ଼ିନଥିଲା ନା, ତାକୁ ଆମେ ପୁରା ହାଲକା ଫ୍ଲେମ୍ରେ, ହାଲକା ଅଳ୍ପ ଫ୍ଲେମ୍ରେ ଧୀରେ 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 ଭୁନି କରି କରି ଭାଜୁଛେ। ଆଉ ତାପରେ ଏବେ ଆମର ମସଲା ପଡ଼ିବ। ଫାଷ୍ଟ ଆମର ପଡ଼ିବ ଧନିଆ ଗୁଣ୍ଡ, ତାପରେ ପଡ଼ିବ ଆମର ହଳଦୀ ଗୁଣ୍ଡ। ତ ଏଇଟା କିସ ପଡ଼ିବ, ଏଇଟା ମୋ ମା କହିବେ। କିସ ପଡ଼ିବ ମା?
କଲର୍ ପାଇଁ ଗ୍ରାଇଣ୍ଡିଙ୍ଗ କରିକି ଲଙ୍କା ରଖିଥିଲି, ଦେଇଦେବା। ଏଟା କଲର୍ ପାଇଁ, ଏଟା ରାଗ ଫାଗ ହବନି।
ତ ଚାଲ, ଏବେ ଆମେ ନା ରାଗ ପାଇଁ ଅଳ୍ପ ଟିକେ ଲଙ୍କା ଦେବା। ମାନେ ଅଳ୍ପ ଟିକେ ନୁହେଁ, ଆମର ଅଳ୍ପ ରାଗ ଖାଏ ତ ସେଥିପାଇଁ, ଆମର ନୁହେଁ ମାନେ ମୁଁ ଅଳ୍ପ ରାଗ ଖାଏ ତ ସେଥିପାଇଁ ଆମର ଟିକେ କମ୍ ରାଗ ହୁଏ। ଟିକେ ରାଗରେ ମୁଁ ସୁଁ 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 ହୁଏ। ସାଙ୍ଗମାନେ, ମସଲା ବନିକି ହେଇଯାଇଛି ଫୁଲ୍ ରେଡ଼ି। ତ ଆମେ ସେଇଥିରେ ଆମ ଚିକେନକୁ ଦେଇଦେବା। ତ ଆମ ମସଲା ସହ ଚିକେନକୁ ଭଲ ଭାବରେ ଆମେ ଗୋଳେଇ ଦେଲେ। ଏବେ ସେଇଥିରେ ଆମେ ଦେବା ଆମର ସ୍ୱାଦ ଅନୁସାରେ ଲୁଣ। ତ ସାଙ୍ଗମାନେ, ଆମ ମାଂସ କଷିକି ଫୁଲ୍ ରେଡ଼ି। ଏବେ ଆମେ ଯେତିକି ପରିମାଣରେ ପାଣି ଦେବା କଥା, ସେତିକି ପରିମାଣରେ ଆମେ ପାଣି ଦେଇଦେବା। କିନ୍ତୁ ଆମେ ଭାତ ଖାଇବା, ଓଡ଼ିଆ ଘର ଲୋକ, ବାଲେଶ୍ୱରିଆ ଲୋକ, ଭାତ ଖାଇବା, ତେଣୁ ପାଣି ଦେବା, ଟିକେ ଝୋଳ କରିବା ଆଉ ଖାଇବା। ଆଉ ଉଠା। ଫାଇନାଲି ଆମ ତରକାରୀ ବନିକି ହେଇଯାଇଛି ରେଡ଼ି, ପୁରା ଟିପିକାଲ ଇଣ୍ଡିଆନ୍ ଷ୍ଟାଇଲ୍ କରି ଚିକେନ୍ କରି। ଆଉ ତାର ଭାଇ ରଙ୍ଗ ଭାଇ ପୁରା ମସ୍ତ ଭାଇ, ଗ୍ରୀନ୍ ଗ୍ରୀନ୍ ମାନେ ଧନିଆ ପତ୍ର ପଡ଼ିଲା। ତାପରେ ଦେଖ ରଗନଟା କେମିତିକା ଷ୍ଟାଇଲ୍ରେ ପୁରା ନାଲିଆ ନାଲିଆ ରଗନ ଏଠି ସାଇଡ଼୍ରେ ଅଛି। ତ ଫାଇନାଲି ସାଙ୍ଗମାନେ, ଖାଇବାଟା ଆସିଗଲା। ଟୋଟାଲ୍ ଉପରେ ମୋର ସବୁ ଫୋକସ୍ ଏଇ ଚିକେନ୍ ଲେଗ୍ ପିସ୍ ଉପରେ। ତାକୁ ଆମେ ଫାର୍ଷ୍ଟ ଟେଷ୍ଟ କରିବା। ଦହି ସାଲାଡ଼, ଚିକେନ୍ ତରକାରୀ, ପାମ୍ପଡ଼ ଆଉ ଉଷୁନା ଭାତ। ଚାଲ, ଚିକେନ୍ ଲେଗ୍ ପିସ୍କୁ ଟ୍ରାଏ କରିବା। ପରଫେକ୍ଟଲି ସିଝି ଯାଇଛି, ଟୋଟାଲି ଉପରେ ଟେଣ୍ଡର, ମସଲାର ମାଡ଼। ତାପରେ ଲେଗ୍ ପିସ୍ ଭାଇ ସବ୍ ନାଲିଆ ନାଲିଆ ରଗନଟା ଦେଖିପାରୁଥିବେ। ପାମ୍ପଡ଼ ଟିକେ ଖାଇବା। ନାଲିଆ ନାଲିଆ ବାସ୍ ଝୋଳଟା ହାଲକା ସେ ଝୋଳ। ଓହୋ, ସୋରିଷ ତେଲର ମାଡ଼ଟା ହେଇଛି ଏଇଠି। ଆଉ ତାକୁ ଗୋଳେଇକି ଟିକେ ମସଲା ମସଲା ନେବା। ତେଲଟା ପଳେଇଲେ ଟିକେ ମସଲାଟା ଗୋଳେଇ ଦେବା। ପ୍ରବଳ ଏକ୍ସାଇଟେଡ଼ ଅଛି ମୋ ଖାଇବା ପାଇଁ। ଚଲ, ପ୍ରଥମ ବାଇଟ୍ଟା ଏଇଭଳିଆ। ଏଇ ପିସ୍ଟା, ଏଇ ପିସ୍ ଭାଇ, ଏଇ ପିସ୍ ଦରକାର ବାସ୍। ମଜା ଆସିଯାଉଛି ଭାଇ। ଫାଷ୍ଟ ଥର ଯେତେବେଳେ ମୁଁ ଢାଲି ନା, ତେଲଟା ପଳେଇ ଆସିଥିଲା। ଟିକେ ମସଲାଟା ଗୋଳେଇକି ଖାଇଲା ବେଳକୁ ଆହୁରି ବେଶୀ ଟିକେ ରାଗ ଲାଗୁଛି, ବଟ୍ ମାଂସଟା, ଅବେ ୟାର। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ କରିବା ଆମ ବ୍ଲଗ୍କୁ ଏଣ୍ଡ। ଏବେ ଆମେ ବାହାରିଛୁ, ଆମେ ମେଳା ଯିବା। ଘର ସମସ୍ତେ ରେଡ଼ି ହେଉଛନ୍ତି, ମୁଁ ଆଗେ ରେଡ଼ି ହେଇଯାଇଛି। ଆମେ ଯାଉଛୁ ଗେଟ୍ ଫେଟ୍ ସାଇଡ଼କୁ। ବର୍ଷା କାଲି ଜୋରସେ ଏଇ ସମୟରେ ବହୁତ ଜୋରସେ ହେଇଥିଲା। ତ ମୁଁ ଦେଖତେ ଆସିଛି କି ସେ ମୟୂରଭଞ୍ଜ ସାଇଡ଼ରୁ ବର୍ଷା ଉଠେଇକି ଆସିକି ଆସିନି। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ଲେଖିବେ। ଭଲ ଲାଗିଲା ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Till then, take care, bye bye, love you, Jay Jagannath and Jay Hind.